ବିଜେଡିରୁ ଗଡ଼ିଲା ଆଉ ଏକ ମୁଣ୍ଡ, ବହିଷ୍କୃତ ହେଲେ ଅନୁପ ସାଏ। ହତ୍ୟା କେସ୍ରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅନୁପ ସାଏଙ୍କୁ ଛତିଶଗଡ଼ କ୍ରାଇମବ୍ରାଞ୍ଚ ନେବା ଘଟଣା ଏବେ ଝାରସୁଗୁଡ଼ା ତଥା ରାଜ୍ୟରେ ଚହଳ ସୃଷ୍ଟି କରିଛି। ଅନ୍ୟପଟେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶ୍ରୀଯୁକ୍ତ ସାଏଙ୍କୁ ପଣ୍ୟାଗାର ନିଗମ ଅଧ୍ୟକ୍ଷ ପଦରୁ ବିଦା କରିଛନ୍ତି। ଏନେଇ ଝାରସୁଗୁଡ଼ା ରାଜନୈତିକ ବାତାବରଣରେ ଉଷ୍ମତା ଦେଖାଦେଇଛି। ଆଜି ଝାରସୁଗୁଡ଼ା ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଅଶ୍ୱିନୀ ମହାନ୍ତି ବିଶେଷ ସୂଚନା ଦେଇ କହିଛନ୍ତି, ଗତ 2016 ହତ୍ୟା ଘଟଣାରେ 12 ତାରିଖ ରାତି ଛତିଶଗଡ଼ ପୋଲିସ ଅନୁପ ସାଏଙ୍କୁ ତାଙ୍କ ଘରୁ ପଚରାଉଚରା ପାଇଁ ନେବା ସହ କଲିଗାନ୍ଧୀ ଛକ ଫାଣ୍ଡିରେ ଏନେଇ ଷ୍ଟେସନ ଡାଏରୀ କରାଯାଇଛି। ତେବେ ଅନୁପ ସାଏଙ୍କ ଉପରେ ଧାରା 302 ଏବଂ 201 ଲଗାଯାଇପାରେ ବୋଲି ବିଶ୍ୱସ୍ତ ପକ୍ଷରୁ ସୂଚନା ମିଳିଛି। ଏହି ଘଟଣାକୁ ନେଇ ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମଙ୍ଗଳ ସାହୁ ପ୍ରତିକ୍ରିୟାରେ କହିଛନ୍ତି କି ଘଟଣାର ତଦନ୍ତ ଉପରେ ସେ ବିଶ୍ୱାସ ରଖିଛନ୍ତି ଏବଂ ଦୋଷୀ ବିରୋଧରେ ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ବିଜେଡି ସରକାରଙ୍କ ଏ କି ପ୍ରକାରର ସ୍ୱଚ୍ଛ ଶାସନ ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି। କାରଣ ଦୀର୍ଘ ବର୍ଷ ଧରି ଏ ଘଟଣାକୁ ଚାପି ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏ ଘଟଣା ପରେ ଶ୍ରୀଯୁକ୍ତ ସାଏଙ୍କ ରାଜନୈତିକ ଜୀବନରେ ଯେ ଖାଲି କଳଙ୍କିତ ହେବ ତାହା ନୁହେଁ, ଏହା ସହ ରାଜନୈତିକ କ୍ୟାରିୟର ମଧ୍ୟ ନଷ୍ଟ ହୋଇଯିବ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ଝାରସୁଗୁଡ଼ାରୁ ୱାନିନ୍ଦା ରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।